Hello everyone, welcome and welcome back to my YouTube channel. ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ଫ୍ରେଶ ବାଲା ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଆମେ ଯିବୁ ବିଚ୍ ବୁଲିବା ପାଇଁ। ତ ଆପଣମାନେ ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ବିଚ୍ ର ସମ୍ପୂର୍ଣ୍ଣ ଲୁକ୍ ଦେଖେଇବି। ତ ଏଇଠି ତ ମୁଁ ମୋର ପୁରା ରେଡି ହେଇସାରିଲିଣି। ସେପଟେ ଡୁଗୁଲର ପାପା ଡୁଗୁଲକୁ ରେଡି କରୁଛନ୍ତି। ତାପରେ ବୋଉ, ଡୁଗୁଲ, ଡୁଗୁଲ ପାପା, ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ। ତାପରେ ଆମେ ନେବାର ଅଛି, ଆମର ଦି ଜଣ ନଣନ୍ଦ ଆସିବାର ଅଛି, ସେମାନଙ୍କୁ ନେଇକି ହେବ ଯଦି ମିଶିକି ବିଚ୍ ବୁଲିବୁ। କଣ କେମିତି କରିବୁ ଆଉ କଣ ମସ୍ତି କରୁଛୁ, ଏନ୍ଜୟ କରୁଛୁ, ମୁଁ ଆପଣମାନଙ୍କ ସହ ଭିଡିଓରେ ନିଶ୍ଚିତ ଭାବେ ସେୟାର କରିବି। ଆଉ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବେଇକି ଅଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ କିଛି ଭିଡିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏବେ ହେଇଛି ସନ୍ଧ୍ୟାର 4ଟା ବାଜିଛି। ଟିକେ ଜଲ୍ଦି ବାହାରିକି ଗଲେ ହିଁ ଟିକେ ଭଲରେ ମସ୍ତି କରିହେବ। ପୁଣି ଛୁଆକୁ ନେଇକି ବେଶୀ ରାତି ଯାଏଁ ରହିବାଟା ବି ଠିକ ହେବନି, ତେଣୁ ଆମେ ଜଲ୍ଦି ବାହାରିବୁ। ତ ଚାଲନ୍ତୁ ଦେଖିବା ଡୁଗୁଲ, ଡୁଗୁଲ ପାପା ସମସ୍ତେ ରେଡି ହେଲେଣି କି ନାହିଁ।
ତ ଏବେ ଆମେ ଆମର ରୁମ୍ ଫୁମ୍ ଲକ୍ କରିସାରିଲୁଣି ଆଉ ଆସିଲୁ ଯିବା ପାଇଁ। ତ ଏଇଠି ବୋଉ ବୃନ୍ଦାବତୀ ମାଆଙ୍କ ଠାରୁ ମାଟି ଆଣୁଛନ୍ତି ପୁଅ ମୁଣ୍ଡରେ ମାରିବା ପାଇଁ ଆଉ ତୁଳସୀ ପତ୍ର ତା କାନରେ ରଖିବା ପାଇଁ। ତ ବିଶ୍ୱାସ ରହିଛି, ଏମିତି ଗଲେ ପିଲାର କୌଣସି ବି ମାନେ ସେ ଠିକ୍ରେ ଯିବ, ଠିକ୍ରେ ଆସିବ ଆଉ କିଛି ଚମକ ଫମକ କିଛି ରହିବନି, ଏମିତି କୁହନ୍ତି। ତେଣୁ ସେୟା କରାହେଉଛି। ଏଠି ତା କପାଳରେ ବୋଉ ବୃନ୍ଦାବତୀ ମାଆଙ୍କ ମାଟି ଟିକେ ଲଗେଇ ଦେଉଛନ୍ତି ଆଉ ତୁଳସୀ ପତ୍ରକୁ କାନରେ ଖୋସିଦେଲେ। ଏବେ ଆମେ ବାହାରିବା।
ନ୍ୟୁ ରେଷ୍ଟୁରାଣ୍ଟ ଟେଷ୍ଟ ମି, ଆସନ୍ତୁ, ଭଲ ରୋଷେଇ ବି ହେଉଛି, ଖାଇକି ଯାଆନ୍ତୁ। ଆମର ଅଠରନଳା।
ଏବେ ଆମେ ଅଠରନଳା କ୍ରସ୍ କରୁଛୁ। ବହୁତ ସୁନ୍ଦର ଫୁଲ ହେଇଛି ଗଛ ସବୁ। ଆମର ପଛରେ ରହିଗଲା ଅଠରନଳା ପାର୍କ।
ହୁଁ। ହଁ।
ଅଠରନଳା ପାର୍କ ଆଗରୁ ତ ଏଇଟା ଭଗ୍ନ ଅବସ୍ଥାରେ ଥିଲା, ଏବେ ବହୁତ ସୁନ୍ଦର ହେଇସାରିଲାଣି। ଏଇଠି ଆମର ବ୍ୟୁଟି ପାର୍ଲର ଅଛି, ଏଇଟା ନ୍ୟୁ ନ୍ୟୁ ଓପନ୍ ହେଇଛି।
ମୁଁ ଯେମିତିକି ଭିଡ଼ିଓର ଫାଷ୍ଟଲି କହିଥିଲି ଯେ ମୋର ଦୁଇ ଜଣ ନଣନ୍ଦ ଆସିବାର ଅଛି, ଆମେ ସମସ୍ତେ ମିଶିକି ଯିବୁ।
ମୁଁ ଥରେ ଯାଇଥିଲି ଆଇବ୍ରୋ।
ତ ଏଇଠି ଆମେ ସେମାନଙ୍କୁ ୱେଟ୍ କରିଥିଲୁ କୁମ୍ଭାରପଡ଼ା ଥାନା ପାଖରେ। ଏଇଠି ଆମର ଗୋଟେ ଦୋକାନ ଥିଲା, ଯେଉଁଥିରେ କି ଆସିକି ଆମେ କିଛିଟା ଘର ପାଇଁ ନେଇଗଲୁ। ଆମର କେକ୍, ବିସ୍କେଟ୍ କିଛି କିଣିବାର ଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟ ଅଛି। ତ ଆପଣମାନେ ବି ବିଭିନ୍ନ ପ୍ରକାର ରେଷ୍ଟୁରାଣ୍ଟ ଯାଇଥିବେ, ସେଇଠି ବି ଟ୍ରାଏ କରିଥିବେ। କିନ୍ତୁ ଏବେ ଆମ ଓଡ଼ିଶାରେ ତଥା ପୁରୀରେ ଗୋଟେ ନ୍ୟୁ ରେଷ୍ଟୁରାଣ୍ଟ ଓପନ୍ ହେଇଛି, ଯେଉଁଟାକି ଗୋଟେ ସେ ଅଲଗା ମାନେ ରେଷ୍ଟୁରାଣ୍ଟ ଗୁଡ଼ାକ ମଧ୍ୟରୁ ସମ୍ପୂର୍ଣ୍ଣ ଭିନ୍ନ ରେଷ୍ଟୁରାଣ୍ଟ।
ଯୋଉଟାକି ହେଉଛି ହ୍ୟାଙ୍ଗିଂ ରେଷ୍ଟୁରାଣ୍ଟ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ବିଚ୍ର ଦୃଶ୍ୟ ସହ ହ୍ୟାଙ୍ଗିଂ ରେଷ୍ଟୁରାଣ୍ଟ ବିଷୟରେ ମଧ୍ୟ କିଛି ତଥ୍ୟ ପ୍ରଦାନ କରିବି।
ତ
ଏଇଟା ହେଉଛି ଆମର ପୁରୀ ସି ବିଚ୍, ଗୋଲ୍ଡେନ୍ ବିଚ୍ ଯାକୁ କହୁଛନ୍ତି। ଆମେ ପହଞ୍ଚିଗଲୁ ପୁରୀ ସି ବିଚ୍ରେ, ଗୋଲ୍ଡେନ୍ ବିଚ୍। ପୋଲିସ ସବୁ ଛିଡ଼ା ହେଇଛନ୍ତି ଗାଡ଼ି ଭିଡ଼ିବା ପାଇଁ।
ଦେଖିପାରୁଥିବେ।
ଗାଡ଼ି ଏନେ ସବୁ ଥୁଆ ହେଇଛି। ସି ବିଚ୍ ସାଇଡ଼୍ରେ ଯେଉଁମାନେ ବି ଗାଡ଼ି ଲଗେଇବେ ସବୁ ଭିଡ଼ା ହେଇକି ପଳେଇବ। ସେଥିପାଇଁ ଯେଉଁମାନେ ବି ଆସୁଛନ୍ତି, ସି ବିଚ୍ ସାଇଡ଼୍ରେ ଗାଡ଼ି ଲଗାନ୍ତୁ ନାହିଁ। ପାର୍କିଂ ଅଛି ତାର, ପାର୍କିଂରେ ଲଗାନ୍ତୁ। ଯଦି ସାଇଡ଼୍ରେ ଲଗେଇବେ କାର୍, ତ ଆପଣଙ୍କୁ ଆସିକି ଗାଡ଼ି ଆମର ଭିଡ଼ି କରିକି ପଳେଇବ। 1500 ଟଙ୍କା ଦେବେ, ଗାଡ଼ି ମୁକୁଳେଇବେ।
ଦେଖନ୍ତୁ ସି ବିଚ୍ର ଲୁକ୍ ବହୁତ ସୁନ୍ଦର ଦେଖାଯାଉଛି। ଲୋକ ବି ଭିଡ଼ ହେଇସାରିଲେଣି କିଛି ଜଣ।
ଏଇଟା ହେଉଛି ଆମର ବହୁ ପୁରାତନ ହୋଟେଲ, ପୁରୀ ହୋଟେଲ। ଏଇଟା ହେଉଛି ପୁରୀ ହୋଟେଲ, ଆମର ବହୁ ପୁରାତନ ହୋଟେଲ।
ଆଗରୁ ମୁଁ ମାନେ ପ୍ରିଭିୟସ୍ ଇୟର୍ ଆସିଥିଲି ବିଚ୍। ଅବଶ୍ୟ ଆମେ ପୁରୀରେ ରହୁଛୁ, ହେଲେ ମୋ ପ୍ରେଗନେନ୍ସି ପାଇଁ ମୁଁ ଆସିପାରିନଥିଲି। ତ ଦୀର୍ଘ ଗୋଟେ ବର୍ଷ ପରେ ମୁଁ ଆସିଛି ଆଉ ଦେଖିବାକୁ ପାଇଲି ଏଇଠି ବହୁତ କିଛି ଚେଞ୍ଜ ହେଇଯାଇଛି। ତ ଆପଣମାନେ ଦେଖିନିଅନ୍ତୁ କେମିତି କ'ଣ ଚେଞ୍ଜେସ୍ ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ଆମେ ବି ଠିକ୍ ସମୟରେ ଯାଇଛୁ ଆଉ ବହୁତ ବଢ଼ିଆ ଲାଗୁଥିଲା ଏଇ ସମୟରେ ବି। ଏଇଟା ହେଉଛି ଆମର ଭିକ୍ଟୋରିଆ କ୍ଲବ୍ ହୋଟେଲ।
ଆମର ଏଇଟା ଭିକ୍ଟୋରିଆ କ୍ଲବ ହୋଟେଲ।
ଆମର ସି ବିଚ୍ ଏମିତି ଗୋଟେ ଜାଗା ଯେଉଁଠିକି ଆପଣ ସବୁ ଭେରାଇଟିର ସବୁ ପ୍ରକାରର ଜିନିଷ ପାଇପାରିବେ। ତ ଏଇଠି ବହୁତ ସାରା ମାର୍କେଟ ଲାଗିଛି।
ଏଇଟା ହେଉଛି ଆମର ବିଚ୍ର ମେନ୍ ପଏଣ୍ଟ ଚୈତନ୍ୟ ଷ୍ଟାଚୁ। ଯେଉଁମାନେ ବି ହଜିଯାଆନ୍ତି କିମ୍ବା ସି ବିଚ୍ ସାଇଡ଼୍ରେ, ତ ଚୈତନ୍ୟ ଷ୍ଟାଚୁ ପାଖକୁ ଆସିକି ପହଞ୍ଚିକି କହିଲେ ବି ସମସ୍ତେ ଏଇଠି ହିଁ ଭେଟ ହେଇପାରିବ।
ଅଧା।
ଏଇଟା ଆମର ସ୍ୱର୍ଗଦ୍ୱାର। ମୁଁ ଆକ୍ଚୁଆଲି ସ୍ୱର୍ଗଦ୍ୱାର ଭିତରକୁ କେବେ ଯାଇନି, ବହୁତ ଇଚ୍ଛା ଅଛି, ହେଲେ କିଛି ବି କାରଣ ପାଇଁ ମୁଁ ଯାଇପାରିନି।
ଏଇଟା ହେଉଛି ପୁରୀ ସ୍ୱର୍ଗଦ୍ୱାର।
ଆଗକୁ କେବେ ଗୋଟେ ଯାଇକି ତାର କିଛି ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି।
ଦେଖନ୍ତୁ, ଲୁକ୍ ବହୁତ ବଢ଼ିଆ ଲାଗୁଛି।
ତ ଆମେ ଏଇଠାରେ ରହିଥାନ୍ତୁ, କିନ୍ତୁ ଯେହେତୁ କାର୍ ପାର୍କିଂ ପାଇଁ ସୁବିଧା ନାହିଁ, ତେଣୁ ଆମେ ଆଗକୁ ଯିବାକୁ ବାଧ୍ୟ।
ଆମେ ପୁରା ଠିକ୍ ଟାଇମ୍ରେ ଆସିକି ପହଞ୍ଚିଲୁ।
ତ ଆମେ ଏବେ ଆଗକୁ ଯାଉଛୁ।
ସେଇଠିକି ପଳେଇବା ରାତିରେ ନା କ'ଣ କହୁଛୁ? ନା କ'ଣ କହୁଛୁ?
ଏଇଠି ରହ।
ହାଁ, ତୁ କଣ ଏଠି ଭଏସ୍ ଦେଉନୁ କି?
ଏଇଟା ଆମର ମିଟ୍ରେ କେଫ୍।
ଏଠୁ ଯିବା ନା ସିଆଡ଼େ ୟାର ରେଷ୍ଟୁରାଣ୍ଟ ଅଛି ରହୁନା କ'ଣ କହୁଛୁ? ଏବେ ସବୁଠି ପଛରେ ପଡ଼ିଯାଇଛି ରେ।
ହୋଟେଲ କେଫ୍। ହଁ, ଇଆଡ଼େ ଆସିଲାଣି।
ହଁ, ଏଠୁ ଉଠେଇଲା ସବୁ ଇଆଡ଼େ ପଳେଇ ଆସିବୁ।
ସେପଟେ ଯାହା ଏପଟେ ସେୟା ସବୁ ନା।
ତ ଆଗ ନା ଆମର ଏଇ ଜାଗା ଗୁଡ଼ିକରେ ନଥିଲା ଏତେଟା ଦୋକାନ ବଜାର ଏଗୁଡ଼ା ସବୁ। ତ ଏବେ ସବୁ ମାନେ ଦୋକାନ ବଜାର ସେପଟରୁ ଉଠେଇଦେଲେ, ତ ଏପଟ ସବୁ ଆସିକି ତାର ସେପ୍ ନେଇଛନ୍ତି।
କୁଆଡ଼େ?
ଏଇଟା ଇଏ ଯୋଉ ଦେଖାଯାଉଛି, ଦେଖନ୍ତୁ, ଏଇଟା ହଉଛି ଏୟାର ରେଷ୍ଟୁରାଣ୍ଟ, ପୁରା ପାଖରେ ପୁରା।
ଏଠି ଗାଡ଼ି ଥୋଇଦା, ବୁଲିବା ତ ଏଠି। ଆଉ
ଏଇଟା ହଉଛି ଆମର ଏୟାର ରେଷ୍ଟୁରାଣ୍ଟ।
ଆମେମାନେ ତ ଏବେ ଏୟାର ରେଷ୍ଟୁରାଣ୍ଟର ପୁରାପୁରି ନିକଟତର ହେଇସାରିଲୁଣି। ତ ଏଇଠି ଦେଖିପାରୁଥିବେ, ଏଇଟା ତ ଓପେନ୍ ଟାଇମ୍ ନୁହଁ, ତେଣୁ ସେ ଓପେନ୍ ହିଁ ହେଇନି, ଆଉ ଟିକେ ପରେ ଓପେନ୍ ହେବ।
ଆଉ ଟିକେ ରଖିବାକୁ ପଡ଼ିବ।
ଫାଷ୍ଟ ଚାଲନ୍ତୁ ଆମେ ସି ବିଚ୍ର କିଛିଟା ଦୃଶ୍ୟ ଦେଖିନେବା, ତାପରେ ଏୟାର ରେଷ୍ଟୁରାଣ୍ଟ ବିଷୟରେ କିଛି ତଥ୍ୟ ପଚାରି ବୁଝିବା।
ଆଉ
ଏଇଠି ହଜବେଣ୍ଡ ଯାଇକି ପଚାରୁଛନ୍ତି ସେଇ ଏୟାର ରେଷ୍ଟୁରାଣ୍ଟ ବିଷୟରେ। ତ ସିଏ ତାଙ୍କଠୁ ବୁଝିକି ଆସିଲା ପରେ ଆମକୁ କହିବେ ଆଉ ମୁଁ ଆପଣମାନଙ୍କ ସହ ସେୟାର କରିବି ଏୟାର ରେଷ୍ଟୁରାଣ୍ଟରେ ଆକ୍ଚୁଆଲି କ'ଣ କେମିତି ଆଉ ଏଠିର ଚାର୍ଜେସ୍ କେମିତି କ'ଣ ଥାଏ, ସବୁ କିଛି ସେୟାର କରିବି।
ଏଇଟା ହେଉଛି ଆମର ହୋଟେଲ ଡ୍ରିମଲ୍ୟାଣ୍ଡ। ଡ୍ରିମଲ୍ୟାଣ୍ଡ ପାଖରେ ଅଛି ଆମର ହୋଟେଲ ରିବ୍ରା। ରିବ୍ରା ଆମର ରେଷ୍ଟୁରାଣ୍ଟ ଅଛି। ଏଇଟା ହେଉଛି ରିବ୍ରା ରେଷ୍ଟୁରାଣ୍ଟ। ଏବେ ତ ବନ୍ଦ ଅଛି, ରାତି ନାଇଟ୍ ଷ୍ଟାର୍ଟ କରିବି। ଏଇଟା ହେଉଛି ପୁରୀ ସି ବିଚ୍।
ତ ବିଚ୍ରେ ଏତେ ସୁଲସୁଲିଆ ପବନରେ ଏତେ ବଢ଼ିଆ ଲାଗୁଛି, ଏତେ ରିଲାକ୍ସ ଲାଗୁଛି, ଆପଣମାନେ ବିଲିଭ୍ ବି କରିବେନି।
ଏଇଟା
ତ ଏଇଠି ଦେଖନ୍ତୁ ଆକାଶ ଛତା ବଢ଼ିଆ ଭାବରେ ସେ ବୁଲୁଛନ୍ତି, କିନ୍ତୁ ମୋର ତ ପେସେନ୍ସ ହିଁ ରହିବନି, ମୁଁ ଏମିତି ବୁଲି ହିଁ ପାରିବିନି।
ଆରି ମଜା ଆପଣ ଉଠେଇ ପାରିବେ ଆସିକି ପୁରୀ ସି ବିଚ୍ ସାଇଡ଼୍ରେ, ବହୁତ ମଜା ନେବେ ହୋଟେଲ ଡ୍ରିମଲ୍ୟାଣ୍ଡ ପାଖରେ। ଆମର ଅଟୋ ବି ଅଛି, ଅଟୋ ବି ଅଟୋରେ ବସିକି ସି ବିଚ୍ ସାଇଡ଼୍ରେ ଘୁମିପାରିବେ। ଆଉ ପିଲାମାନଙ୍କ ପାଇଁ ବି ଗାଡ଼ି ଅଛି। ଆସନ୍ତୁ ସବୁ ପୁରୀ ସି ବିଚ୍ ସାଇଡ଼୍ ମଜା ନିଅନ୍ତୁ। ଏଇଟା ଆମର ପୁରୀ ଲାଇଟ୍ ହାଉସ୍। ବୋଟିଂ ହେଉଛି ଏଠି, ସି ବିଚ୍ ବୋଟିଂ।
ଏଇଠି ଆମ ଡୁଗୁଲକୁ ଧରିକି ସବୁ ଅଛନ୍ତି।
ଡୁଗୁଲୁ ଉଠୁନି, ସେଥିପାଇଁ ମନ ଦୁଃଖ ସମସ୍ତ।
ପୁରୀ ସି ବିଚ୍ ପାଖରେ ବୁଲି ମଜା ନିଅନ୍ତୁ। ପୁରୀ ସି ବିଚ୍ରେ ସି ବିଚ୍ ଆସି ମଜା ନିଅନ୍ତୁ। ଏଇଟା ହେଉଛି ପୁରୀ ସି ବିଚ୍, ତାର ହୋଟେଲ ଡ୍ରିମଲ୍ୟାଣ୍ଡ ପାଖରେ। ଏ ହେଉଛି ଆମର ଲାଇଟ୍ ହାଉସ୍। ଆଉ ଆସି ଆପଣମାନେ ସବୁ କିଛି ମଜା ନେଇପାରିବେ ଏଠି, ଏନ୍ଜୟ ବି କରିପାରିବେ। ଏଠି ଅଟୋ ଅଛି, ବୋଟିଂ ଅଛି, ଆଉ ଇଏ ସ୍ପିଡ଼ ବୋଟ୍ ବି ଅଛି। ସବୁ ପ୍ରକାର ମଜା ନେଇପାରିବେ ଆପଣମାନେ ଏଠି ଆସି। ଆମେ ବି ଆସିଛୁ, ବହୁତ ଖୁସି ଅଛୁ, ଆମେ ବୁଲୁଛୁ। ଆସନ୍ତୁ, ଆକାଶ ଛତାର ମଜା ବି ନିଅନ୍ତୁ।
ଆମେ ବସିଥାନ୍ତୁ, ହେଲେ ମତେ ତ ବହୁତ ଭୟ ଲାଗିଲା।
ବହୁ ଜଣ ଏଇଠି ଆକାଶ ଛତାର ମଜା ନେବା ପାଇଁ ଅଛନ୍ତି, ସବୁ ଛିଡ଼ା ହେଇଛନ୍ତି ସମସ୍ତେ, ପୁରା ପାଳି ପଡ଼ୁଛି ଜଣଙ୍କ ପରେ ଜଣେ। ଏଇ ଆସିଲା ଏବେ, ବହୁତ ଖୁସି ଅଛନ୍ତି ମ୍ୟାଡ଼ାମ୍। ପୁରୀ ସି ବିଚ୍, ଯିଏକି ବହୁ ମାତ୍ରାରେ କଇଁଚ ଆମର ମରି ପଡ଼ିଛନ୍ତି ସି ବିଚ୍ ସାଇଡ଼୍ରେ। ଆମେ ଆସିଥିଲୁ ବୁଲିବାକୁ। ଦେଖନ୍ତୁ, 4-5ଟା ଖଣ୍ଡେ ମରିକି ପଡ଼ିଛନ୍ତି ସମୁଦ୍ର ସେ ସାଇଡ଼୍ରେ। ସବୁ ଲୋକ ଦେଖୁଛନ୍ତି, ସମୁଦ୍ରର ମଜା ଆନନ୍ଦ ନେଉଛନ୍ତି।
ତ ସାଙ୍ଗମାନେ, ଆଜିର ପାର୍ଟ 1 ଭିଡ଼ିଓରେ ମୁଁ ଏତିକି ହିଁ ସେୟାର କରୁଛି, କାରଣ ପାର୍ଟ 2 ଭିଡ଼ିଓ ଦେବାକୁ ପଡ଼ିବ ଲାଗୁଛି, ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଆଉ ଭିଡ଼ିଓ କରିବାର ମେନ୍ ରିଜନ୍ ମାନେ ଯେଉଁ ଆମର ଏୟାର ରେଷ୍ଟୁରାଣ୍ଟ ବିଷୟରେ ଏମିତି ସବୁ ମାନେ ସବୁ କିଛି ଭିଡ଼ିଓ କଲା ବହୁତ ଲମ୍ବା ହେଇଯିବ। ତେଣୁ ମୁଁ ଏଇ ବ୍ଲଗ୍ଟାକୁ ଏଇଠି ସମାପ୍ତି କରୁଛି। ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଏୟାର ରେଷ୍ଟୁରାଣ୍ଟ ବିଷୟରେ କିଛିଟା କହିବି ଆଉ ତାର କିଛି ଭିଡ଼ିଓ କ୍ଲିପ୍ ବି ଦେଖେଇବି। ଯଦି ଆପଣମାନେ ଏୟାର ରେଷ୍ଟୁରାଣ୍ଟ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।